ରାଉରକେଲା। ରାଉରକେଲାରେ ସର୍ବବୃହତ 12.5 ଟନ୍ର ଲଡୁ। ରାଉରକେଲା ସହରରେ ଶ୍ରୀରାମ ମନ୍ଦିର ପ୍ରାଣ ପ୍ରତିଷ୍ଠାର ପ୍ରଥମ ବାର୍ଷିକ ଉତ୍ସବରେ ହନୁମାନ ବାଟିକାରେ ପୂଜାର୍ଚ୍ଚନା ପରେ ସର୍ବବୃହତ 12.5 ଟନ୍ ଓଜନର ବୃହତ୍କାୟ ଲଡୁର ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅଯୋଧ୍ୟାର ଶ୍ରୀରାମ ମନ୍ଦିର ପ୍ରାଣ ପ୍ରତିଷ୍ଠାର ପ୍ରଥମ ଉତ୍ସବ ପାଳନ ଅବସରରେ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ଆନନ୍ଦ, ଉଲ୍ଲାସ, ଉତ୍ସାହ ଦେଖିବାକୁ ମିଳିଥିଲା। ଏହି ବିଶେଷ ଆୟୋଜନରେ ବିଶ୍ୱର ଏକ ବୃହତ ଲଡୁର ପ୍ରଦର୍ଶନ ଦେଖିବାକୁ ମିଳିଥିଲା, ଯେଉଁ ଲଡୁକୁ ଦେଖିବା ପାଇଁ ପ୍ରବଳ ଭକ୍ତଙ୍କ ଭିଡ଼ ଜମିଥିଲା। ଏହି ବୃହତକାୟ 12.5 ଟନ୍ ଓଜନର ଲଡୁ ହନୁମାନ ବାଟିକାରେ ଶ୍ରୀରାମଙ୍କ ପୂଜା ଅର୍ଚ୍ଚନା ପରେ ପ୍ରସାଦ ରୂପରେ ସମସ୍ତ ଶ୍ରଦ୍ଧାଳୁଙ୍କ ମଧ୍ୟରେ ବଣ୍ଟନ କରାଯାଇଥିଲା। ଇଂରାଜୀ ବର୍ଷ ତାରିଖ ଅନୁସାରେ ଜାନୁଆରୀ 22 ତାରିଖ ଦିନ ଅଯୋଧ୍ୟାରେ ଶ୍ରୀରାମଙ୍କ ବିଗ୍ରହ ଓ ଶ୍ରୀରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା କରାଯାଇଥିଲା। ସେହି ତାରିଖ ଅନୁସାରେ 22 ତାରିଖ ବୁଧବାର ସକାଳ 10ଟା 30 ସମୟରେ ହକି ଭିଲେଜ ମେଫେୟାର ହୋଟେଲ ଠାରୁ ଏକ ବିରାଟ ଶୋଭାଯାତ୍ରାରେ ଗୋଟିଏ ଟ୍ରଲରରେ ଶ୍ରୀରାମଙ୍କ ପ୍ରତିମା ଏବଂ ଅନ୍ୟ ଟ୍ରଲରରେ 12.5 ଟନ୍ ଓଜନର ବୃହତକାୟ ଲଡ଼ୁକୁ ଧରି ଦୁଇଟି ସୁଶୋଭିତ ଟ୍ରଲର ବାହାରିଥିଲା। ଏହି ଶୋଭାଯାତ୍ରା ହକି ଭିଲେଜର ମେଫେୟାର ହୋଟେଲ ଠାରୁ ବାହାରି ବିପିୟୁଟି ପରିସର ଦେଇ ରିଙ୍ଗ ରୋଡ଼ରେ ପ୍ଲୁଟନ୍ ମଲ୍, ଛେଣ୍ଡ ଛକ, ଡିଏଭି ଛକ, ହନୁମାନ ବାଟିକା ଛକ ଦେଇ ହନୁମାନ ବାଟିକାରେ ପହଞ୍ଚିଥିଲା। ଏହି ଶୋଭାଯାତ୍ରାରେ ଭଗବାନ ଶ୍ରୀରାମଙ୍କ ପ୍ରତିମୂର୍ତ୍ତି ସହିତ ଲଡ଼ୁ ଶୋଭାଯାତ୍ରା ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା। ଏହି ଶୋଭାଯାତ୍ରା ସମୟରେ ଭକ୍ତମାନେ ଭଜନ, ମାର୍ଶାଲ ଆର୍ଟ, ନୃତ୍ୟ, ସଙ୍ଗୀତ ଏବଂ ଭାରତୀୟ ସଂସ୍କୃତିର ଏକ ନିଆରା ଆକର୍ଷଣ ଉପସ୍ଥାପନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ବିଶିଷ୍ଟ ବ୍ୟକ୍ତିମାନେ ସାମିଲ ହୋଇଥିଲେ। ସେମାନେ ହେଲେ ପୂର୍ବତନ କେନ୍ଦ୍ର ମନ୍ତ୍ରୀ ତଥା ରାଉରକେଲାର ଜଣାଶୁଣା ନେତା ଦିଲ୍ଲୀପ ରାୟ, ମଧ୍ୟପ୍ରଦେଶ ସରକାର ମନ୍ତ୍ରୀ କୈଳାସ ବିଜୟବର୍ଗୀୟ, ବିଧାୟକ ଦୁର୍ଗାଚରଣ ତନ୍ତ୍ରୀ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଘଟଣାର Guinness Book of World Records ଦଳ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଥିଲେ। ଶୋଭାଯାତ୍ରାରେ ଛାତ୍ରମାନଙ୍କ ଦ୍ୱାରା ଏକ ତ୍ରିକୋଣୀୟ ଶୋଭାଯାତ୍ରାକୁ ମଧ୍ୟ ନିଆଯାଇଥିଲା, ଯାହା ସମଗ୍ର କାର୍ଯ୍ୟକ୍ରମର ସୌନ୍ଦର୍ଯ୍ୟକୁ ବଢ଼ାଇଥିଲା। ସନାତନ ଜାଗରଣ ମଞ୍ଚର ସଭାପତି ତଥା ଆବାହକ ସନ୍ତୋଷ ବିଶ୍ୱାଳଙ୍କ ଆହ୍ୱାନ କ୍ରମେ ଛାତ୍ର ଓ ଯୁବକମାନଙ୍କର ଏକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଶ୍ରୀରାମଙ୍କ ପ୍ରତି ଭକ୍ତି ଏବଂ ଦେଶପ୍ରେମ ସହିତ ସମଗ୍ର ପରିବେଶ ଭକ୍ତିମୟ ହୋଇଉଠିଥିଲା। ଏହି ଶୋଭାଯାତ୍ରାରେ ବହୁ ସଂଖ୍ୟକ ମହିଳା, ପୁରୁଷ ଓ ଜନସାଧାରଣ ଯୋଗ ଦେଇଥିଲେ। ଦେଖନ୍ତୁ ତାରି ଭିଡ଼ିଓ କ୍ଲିପ୍ସ।
ଓଁ ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ମଧୁସୂଦନ, ମଙ୍ଗଳଂ ପୁଣ୍ଡରୀକାକ୍ଷ, ମଙ୍ଗଳମ ଗରୁଡ଼ ଧ୍ୱଜ, ମାଧବ ମାଧବ ବାକ୍ୟ ମାଧବ ମାଧବ ହରି ପରಂ ଯଥା ଭବାନି ସକଳ କାର୍ଯ୍ୟେଷୁ ମାଧବ। ଶ୍ରୀମଦ ସୁଶୀଲଂ ସର୍ବଦେବାୟ ନମଃ। ଜଗମାନସ୍ୟ ଶ୍ରୀଦେବସ୍ୟ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ମାଧବ ଶ୍ରୀରାମ କାନ୍ତନ ସୁରପତି ଚ ଶୁଭ୍ରାନ୍ତ ଶଶିଭୂଷଣ ତେଜନ୍ତ ସର୍ବଦେବ କଲ୍ୟାଣମୟ ରାମ ଲକ୍ଷ୍ମଣ ସୀତା ସଦାଶ୍ରୟ ବିଗ୍ରହ ବେଦ ବିଦ୍ୟାଧର ପ୍ରଭୁ ତ୍ରାହିମାଂ। ନମୋ ଭଗବତ ବାସୁଦେବ ସତ୍ୟಂ ଦେବସ୍ୟ ରାମଚନ୍ଦ୍ରାୟ ନମଃ।
ଆରେ, ବନେଇବା ବାଲା ପଛରେ ଠିଆ ହେଇଗଲେ ଯେ ବନେଇବା ବାଲା।
ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।